ପାସସେଞ୍ଜରଙ୍କୁ ନେଇ ବସ୍ ଏଜେଣ୍ଟ ଏବଂ ଅଟୋ ଚାଳକ ମଧ୍ୟରେ ଠେଲାପେଲା, ଉତ୍ତେଜନା ସହ ବସ୍ ଅଟୋ ଚଳାଚଳ ଠପ୍, ଅସୁବିଧାରେ ଯାତ୍ରୀ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର ବସ୍ଷ୍ଟାଣ୍ଡ ନିକଟରେ। ସୂଚନା ଅନୁସାରେ, ଗତ ସୋମବାର ଦିନ ରାଜଗାଙ୍ଗପୁରରୁ ରାଉରକେଲା ଯିବା ପାଇଁ ରାଜା ଗୋଲ୍ଡ ନାମକ ଯାତ୍ରୀବାହୀ ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଥିଲା। ଲୋକେ ରାଉରକେଲା ଯିବା ପାଇଁ ବସ୍ରେ ଚଢ଼ୁଥିବା ସମୟରେ ଜଣେ ଅଟୋ ଚାଳକ ଆସି କିଛି ଯାତ୍ରୀମାନଙ୍କୁ ନିଜ ଅଟୋରେ ବସାଇ ନେଇଯାଉଥିଲା। ଏହା ଦେଖି ବସ୍ ଏଜେଣ୍ଟ ଅଟୋ ଚାଳକକୁ ଯାତ୍ରୀ ନେବା ପାଇଁ ମନା କରିବାରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ଏବଂ ଠେଲାପେଲା ହୋଇଥିଲା। ଘଟଣାସ୍ଥଳରୁ ଅଟୋ ଚାଳକ ପଳାଇ ଯାଇ କିଛି ସମୟ ପରେ ଅନ୍ୟ ଅଟୋ ସାଥୀମାନଙ୍କୁ ଧରି ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ଆଉ ତାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ଜୋର ଧରିବାରୁ ବସ୍ ଓ ଅଟୋ ଚଳାଚଳ ବନ୍ଦ କରିଦିଆଯାଇଥିଲା। ଫଳରେ ଯାତ୍ରୀମାନଙ୍କ ମଧ୍ୟରୁ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
सुबह लगभग 6:45 बजे बस स्टैंड से फ़ोन आया। मेरा एक ऑटो वाला है, वो फ़ोन किया कि यहाँ पे आओ और यहाँ से आकर के सवारी लेकर के जाना है लाइन वो अंदर में स्कूल का टीचर लोग आए हुए थे, तो उनको अर्जेंट था जाना। तो हम यहाँ पे ऑटो स्टैंड में थे, तो वहाँ पे जाने के लिए बुलाए, गए लेकर के। तो जब वहाँ सवारी चढ़ाने लगे तो वो लोग बोले कि क्यों लेके जा रहे हो सवारी, बस आ रहा है। तो मैं बोला कि बस तो आ रहा है, लेकिन ये लोग को जाना है मॉडल स्कूल, इनको अर्जेंट है एग्जाम देने के लिए लोग आए, एग्जाम के लिए आए हुए तो सब टीचर थे। तो बोले, वो बहस करने लगे कि नहीं, तुम लोग ऐसे ही करता है, बहका के ले जा रहा है कस्टमर को, ये वो। तो उसमें धक्का मुक्की थोड़ा हो गया, तो धक्का दे दिया हमको। तो हम बोले कि नहीं भैया, गलत में हम है नहीं, गलत अगर हम रहते तो वहाँ पे माफ़ी मांग के हम खुद निकल जाते। मेरा रिजर्व सवारी है, हम बस स्टैंड के अंदर से, थाना के अंदर से, हॉस्पिटल के अंदर से, घर के अंदर से, कहीं से भी उठा सकते सवारी, क्योंकि वो बुकिंग है।
କ'ଣ ହେଲା, ସକାଳେ ମୁଁ ଆସିଲି ବେଲେ ଏଇ ରାଜା ଗୋଲ୍ଡ ଗାଡ଼ିର ଟାଇମ୍ ହେଉଥିଲା। ଦୁଇଟା ଟେମ୍ପୁ ଆସିଲେ ଆଉ 24ଟା ପାସେଞ୍ଜର ବସେଇକି ନେଇଗଲେ। ବେଲେ ତାକୁ ମୁଁ କହିଲି କି ଗାଡ଼ିର ଟାଇମ୍ ହେଉଛି, ତମେ କାହିଁକି ଟେମ୍ପୁରେ ନେଇକି ଯାଉଛ? ସେଥିରେ ତ ସେମାନେ ଝଗଡ଼ା ଝମେଲା କରିଲେ ଆଉ ଗାଡ଼ି ନେଇକି ଚାଲିଗଲେ। ନେକ୍ସଟ ଆସିଲା, ନେକ୍ସଟ ସେମାନେ ଫେର ତିନି ଚାରି ଜଣ ଆସିଲେ। ତିନି ଚାରି ଜଣ ଆସିକି ଆଉ ତାକୁ ମନା ବୁଝା ହେଲା, ଫେର ଚାଲିଗଲେ। ଫେର ଆସିଲେ କମ ସେ କମ 30ଟା ଖଣ୍ଡେ ଟେମ୍ପୁ ବାଲା ମିଲିଜୁଲିକି ଆସିଲେ ଆଉ ସଦାବେଳେ ଇଏ ଝମେଲା କରୁଛି ଏଜେଣ୍ଟ କହିକି ମୋତେ ମାରପିଟ କରିଛନ୍ତି। ହଁ, ମୁଁ ଥାନାରେ ସେତେବେଳେ 9 ବଜେ ମୁଁ ରିପୋର୍ଟ କରିଛି, ଏପର୍ଯ୍ୟନ୍ତ କିଛି ହେଇନି। ୟୁନିୟନର ଲୋକମାନେ, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଆସିଛନ୍ତି ଆଉ ଏବେ କାରବାଇ ହେବ କହିକି ମୋତେ କହିଛନ୍ତି। ତା ପାଇଁ ମୁଁ ଗାଡ଼ିକୁ ଅଟକେଇକି ରଖିଛି।
अभी हम लोग का 1:30 बजे एग्जाम होने वाला है। अभी हम लोग को पूरा जाके प्रिपेयर भी करना है, एग्जाम के लिए पढ़ना है, लेकिन अभी बस नहीं चल रहा है, इसका वजह से प्रॉब्लम हो रहा है।
किस कॉलेज से हैं आप?
डालमिया कॉलेज से।
और बस नहीं चली तो कैसा असुविधा होगा?
नहीं होगा तो फिर हम लोग एग्जाम देने छूट जाएगा एग्जाम। इससे हम लोग का प्रॉब्लम होगा, बैक लग सकता है हम लोग का इस वजह से।
ଏହି ଘଟଣାକୁ ନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ବସ୍ ମାଲିକ ସଂଘର ଅଧ୍ୟକ୍ଷ ସୋଏବ ଆଲମ ଥାନା ପ୍ରଭାରୀଙ୍କ ସହ ଆଲୋଚନା କରିବା ପରେ ତଦନ୍ତ ହେବାର ଆଶ୍ୱାସନା ମିଳିବାରୁ ବସ୍ ଚଳାଚଳ ସାମାନ୍ୟ ହୋଇଥିଲା। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।